ସାଢେ ପେଣ୍ଟିଂ ହେଇଯାଉଥିଲ।
ମଶା ପୋଷ୍ଟି ଗଲାଣି।
ଗଜଲକ୍ଷ୍ମୀ ଯାଇନା, 5:30ରେ ଯିବ।
ପୁଣି 5:30ରେ।
ହଁ,
ମଶା ଯାଇ ସାରିଲ ନା?
ଇଏ ଯାଇଯିବ। ଏ ଝିଅ, କଣ ପାଇଁ ଗଜଲକ୍ଷ୍ମୀ ବସ ଖୋଜୁଛୁ?
କଣ ପାଇଁ ଖୋଜୁଛି କି ମଶା?
ହଁ।
କୁହନି ମଶା, ମୋର ଯୋଉ ଦୁଃଖ।
ଏ ଝିଅ, ତୋ ଦୁଃଖ କଣ କିଲୋ?
ମୋ ଦୁଃଖ କହିବିନି ମଶା?
ହଁ। ଏ ଝିଅ, କହ ତ।
କହିବି।
ହଁ।
ବାବା ଯାହା କଲେ ଗୋ ମଉସା, ବାବା ଯାହା କଲେ। ବାପା ଯାହା କଲେ ଗୋ ମଉସା, ବାପା ଯାହା କଲେ। ବିବାହ ପାଇଁ ମନ ଦେଲେ ମଉସା, ମାଉସୀ ଗୋ, ବୁଢ଼ୀ କରାଇଲେ।
ଲୋ ଝିଅ, ତୋ ସାଙ୍ଗସାଥି ମାନେ ତ କେହି ଗୋଟିଏ ବାହାଘର ହେଇନଥିବେ।
ମଉସା।
ତୋର କଣ ଏମିତି କଥା ଦିଆଯାଏ?
ମୋ ସାଙ୍ଗସାଥି ମାନେ ମଉସା, କୁହନି, ମୋ ସାଙ୍ଗସାଥି ମାନେ, ଓ ମଉସା, ମୋ ସାଙ୍ଗସାଥି ମାନେ ବାହାଘର ଫାହାଘର ହେଇକିରି ଘରକୁ ଛୁଆ ପିଲା ଧରିକିରି ଆଇଲେ ନା।
ହ୍ୟାଲୋ। ଛୁଆ ପିଲା ନା?
ହଁ, ତମେ କହିଦବ ମୋ ସାଙ୍ଗସାଥି ମାନେ, ଏ ସାଙ୍ଗସାଥି ମାନେ ମୋର ବିବାହ ହୋଇଗଲେ ଘର ସଂସାର, ଘର ସଂସାର।
ଏ ଝିଅ, କହିଲୁ।
ମୋର ଘର ମୋଟା କାର ମଉସା।
ଲୋ ଝିଅ, ତୋତେ କାହିଁ କେତେ ବର୍ଷ ବୟସ ହେଇଛି ଲୋ?
ହଁ ମଉସା। ମଉସା, ମତେ ବୟସ ହେଇନି।
ତୋତେ କାହିଁ
ମଉସା, ମତେ ବୟସ ହେଇନି ନିକା। ଇଏ ମା, ମତେ ବୟସ ହେଇନି।
12-13 ବର୍ଷ ହେଇଥିବ ଆଉ।
12-13 ବର୍ଷ କହିବି ମଉସା?
ଆରେ, କୋଉଠି ପିନ୍ଧିବା ଜାଗାରେ ଲୁଗା ଖଣ୍ଡେ ପିନ୍ଧିଲି ତ ବୟସ ହେଇଗଲା।
ହେଇନି।
ନାହିଁ।
କୁହନି ମଉସା, ଏମିତି ବାଗରେ ପଳେଇଛି ନା ଧାନ ଖଣ୍ଡିରେ ପିନ୍ଧିକି ପଳେଇଛି ଖଣ୍ଡିକି ଜାଣିଛ।
ଯେ ତ ବୟସ କେତେ ହେଇଥିବ ତାହେଲେ?
କହିବି।
ହଁ।
ଆରେ 20 ବାବା ମିଶି ବୟସ ମୋହର ହେଲାଣି ଆସି, ହେଲାଣି ଆସି, ମୁହିଁ ଘରୁ ପଳାଉଛି ସୁଚି ମଉସା।
ଲୋ ଝିଅ, ତୁ ଯୋଉ ଘରୁ ବାହାରିକି ଆସିଛୁ, ତୋତେ କଣ ସ୍ଥିର କରିଛୁ ଆସୁବିଧା କହିଲୁ?
ହଁ ମଉସା। ହଁ ମଉସା। କଣ ସ୍ଥିର କରିଛି?
ହଁ।
କହିବି ମଉସା?
ହଁ।
ଆଜି ଯାହାକୁ ଭେଟିବି ମଉସା, ଆଜି ଯାହାକୁ ଭେଟିବି, ଆଜି ଯାହାକୁ ଭେଟିବି ମଉସା, ଆଜି ଯାହାକୁ ଭେଟିବି। ବରଣମାଳା ଗଳାରେ ଦେବି ମଉସା, ଆହା ମାଉସୀ ଗୋ।
ଟିକେ ନିନ୍ଦା ହବ ତ, ଟିକେ ଚିନ୍ତା ଟିକେ ନାହିଁ।
ଏ ମଉସା, 20ରେ ଦେଖୁଛ, 12 ମିଶିଲେ ତ ଜାଣିଛ 32 ବର୍ଷ ହେଲା।
ହଁ। 32 ବର୍ଷ।
ଆହୁରି ନିନ୍ଦା ଫିନ୍ଦା ମଉସା କରିବି ଆହୁରି।
ନାହିଁ, ଯା କଣ କରିବୁ ଯା ଟିକେ କହିଲୁ।
ସତୀର ସାବିତ୍ରୀ କହି ବରଣ ମାଳା ଯେ କରି ଅଛଇ କରି ଅଛଇ ଗୋ, ମତେ ଆଉ ନିନ୍ଦା ହେବ ନାହିଁ ମଉସା।
ଝିଅ।
ହଁ ମଉସା।
ବରମାଳା ଦେବୁ ଚାହାନ୍ତି।
ଏ ମଉସା, ମୁଁ ଘରୁ ସେତେ ସତ୍ୟ କରିକି ଆସିଛି, ମୁଁ ନିଶ୍ଚିନ୍ତ ବରଣମାଳା କରିବି।
ପୂଜା ଝିଅ, କଣ ତ ପୂଜା କହିଲୁ କେମିତି?
କଣ ମଉସା?
କି ବରମାଳା ଝିଅ କହିଲୁ?
କଣ ବରଣମାଳା ଦେବି କେମିତି?
ହଁ।
ଏ ମଉସା, ଯାହା କଲେ ମୁଁ ଆଜି ଘରୁ ବାହାରିକି ଆସିଛି ମାନେ ମୁଁ ନିଶ୍ଚିନ୍ତ ଭାବେ ଯୋଉଆଡେ ହେଲେ ଯାଇକି ହେଲେ ମୁଁ ବରଣମାଳା କରିବି।
ହଁ। ଓହୋ, ଏ ଝିଅ।
ହଁ ମଉସା।
ମୁଁ ଗୋଟେ ପିଲାଟିଏ ଦେଖେଇବି, ତୋର ମନ ପାଇବ?
ପିଲାଟି?
ପିଲା ପାଠ ସାଠ ସବୁ ପଢିଛି।
ହଁ।
ଶଳାକୁ ଟିକେ ହିଷ୍ଟ୍ରିଆ ଲୋକ, ଯଦି ବାହା ହେବି ହେବି କହିନା ସିଏ ଆଉ ସମ୍ଭାଳି ପାରୁନି। ତୁ ଯଦି ରାଜି ବୁଲା କହ, କିନ୍ତୁ ତୁ ଯାହା କହିବୁ କରି ଆଣିବୁ, ସେ ମାରି ଆଣିବ। ହଁ।
ଏ ମଉସା, ଦେଖେଇ ଦେଖିନି, ଦେଖିନି ଟିକେ।
ନାଇଁ, ତୁ ଯୋଉ କହିଲ ତ ମୁଣ୍ଡ ଭିତରେ ବସିବ। ଭଞ୍ଜାରେ ମୋର ଅଛି ଏକ ନମ୍ବର ପିଲା।
ପିଲାଟି?
ମାଇକୁ ବୁଲିଆରି ହବ। ହଁ।
ଭଲ ପିଲା?
ହଁ।
ଏ ମଉସା, ଟିକେ ଦେଖେଇ ଦିଅ କହିଲେ।
ହଉ, ଡାକିଦେବି।
ଡାକିଦେଲ।
କିରେ ବାଳୁଙ୍ଗା, କିରେ? କିରେ ବାଳୁଙ୍ଗା।
ନମସ୍କାର।
ନମସ୍କାର, ନମସ୍କାର। କିରେ, ତତେ ଏଇ ବେଶ କହିଥିଲି ହେଙ୍ଗା ଆଇବୁ ବୋଲି।
ତମେ କହିଲ ପେଣ୍ଠି ହେଇଗଲା, ମୁଁ ପେଣ୍ଠି।
ଏଇଟା ତ ମାଇକ ପେଣ୍ଠି କର ଲାଗେ ବେଲିଆ।
ତମେ କହିଲ ପେଣ୍ଠି ହେଇଗଲା, ମୁଁ ପେଣ୍ଠି ହେଇଗଲା।
ଏ ତ ମାଇ ତତେ ପେଣ୍ଠି ଗଲା କି ତ ମନେ ମନେ ପେଣ୍ଠି ହେଇଯିବୁ।
ହେଲା ରେ ମାମୁ, ଝିଅ ଠିକ କରିଦେଇଛୁ।
ଏ ଝିଅ ତ ଟିକେ କିଏ ବାହା ହବ? ତୁ ଯୋଉ ଭଳିଆ ବେଶରେ ଆସୁଛୁ, ଦେଖିଲେ ତ ଝିଅ ପଳେଇବ ଆଉ। ଭଲ ମାଲ ଠିକ କରିଥିଲି ଭଞ୍ଜା।
ମତେ ଆଗ ମାମୁ, ତୁ ପିଲାକୁ ଦେଖେଇଦେଲେ, ତୁ ପିଲାକୁ ଦେଖେଇଦେଲୁ, ଆଉ ଦେଖିଲି।
ଆଉ
ଆମେ ବାପ ପୁଅ ଯାକ ଗାଁରୁ।
ତୁ ଏଇ ଭଞ୍ଜା ଯୋଉ ବାଟ ଧରୁଛନ୍ତି କି ତତେ କେହି ବାହାଘର ହେବେ? ତୁ ଯା ଶଳା ପୁଣି କୋଉଠି ଘରେ ଶୋଇବୁ, ତୁ କୁଆଡ଼େ ଶଳା ଶୋଇବ ସେ।
ତୁ ମାମୁ, ତୁ ପିଲାକୁ ଦେଖେଇଦେଲୁ, ଦେଖିଲି।
କେ କାଠମାଳାରେ ଶୋଇପଡ଼।
ମୁଁ ଦେଖିଲି ମାମୁ।
ଝିଅ, ଝିଅ।
ତମ ଗାଁରେ ସାର୍ଟ କିଏ ପିନ୍ଧିଥିଲା କି ନାହିଁ ପଚାର।
ଝିଅ ଆମକୁ କିରା କହିବୁ ହେଲେ ତାକୁ ଗୋଟେ କଲେ ସେ ଆଉ ଗୋଟିଏ କରୁଛି।
ଏ ଟୋକୋ, ଟୋକୋ।
ପଛକରେ ଝିଅ।
ଟୋକୋ, ପଚାର।
ଇଏ ମା।
ତମ ଗାଁରେ କିଏ ସାର୍ଟ
ଇଏ ମା କିରେ ଦିଦି ସୂର୍ଯ୍ୟ ବଚା
ଏ ଭଞ୍ଜା, ଏ ଭଞ୍ଜା, ଏ ବାଳୁଙ୍ଗା, ତମ ଗାଁରେ କିଏ ଜଣ ସାର୍ଟ ପିନ୍ଧିଲେ କି ତୁ ଏକେ ନୂଆ ସାର୍ଟ ପିନ୍ଧିଲେ କୋଉ ପାରେ?
ଆଉ ପେଣ୍ଠି ଆଇଲି ଆଇଲି।
ତତେ ଚେଣ୍ଟ୍ରା କିଏ କଲା ଆଇବୁ ଦି ଲକ୍ଷ ଆଇବୁ। ତମ ଗାଁରେ ଆଉ କେହି ସାର୍ଟ ହେରା ପିନ୍ଧି ନାହାନ୍ତି।
ନାଇଁ।
ଏ ଝିଅ, ଏ ଝିଅ, ପିଲାଟା ଭଲ ଲୋ, ପିଲାଟି ଭଲ। ଦେଖିଲ ଭଞ୍ଜା। ଏଇ ବାଳୁଙ୍ଗା, ଏ ତିନି କଣ ହଉଛି?
ମାମୁ, ଆଜି ଗୋଟେ ଆରେ ପୂଜା ହରିବୁ ଆଜି ଏ ଗାଁକୁ ମାମୁ ସବୁଜି
ହେ ପ୍ରଧାନେ, ବାହାର ଝାଡ଼ା ଯିବାକୁ ବଳ ନାହିଁ, ଝାଳ ନାହିଁ।
ଡ଼ଙ୍ଗାପାଳ ଡ଼ଙ୍ଗାପାଳ ମାଂସ।
ମାଂସ ଭୋଜି ଦେବ।
ଡ଼ଙ୍ଗାପାଳ ମାଂସ ଖାଇଦ, ମାଂସ ମାଇକିନା ଖାଇଦ। ଡ଼ଙ୍ଗାପାଳ
ଏ ଝିଅ, ଝିଅ, ଏ ପୁଅର ବାପ ହଉଛି ଜଣକ।
କୋଉ ଜଣକ?
ଏଇ ଜଣକ ଝିଅ ପୁଅର ବାପ।
ତାଙ୍କ ବାପକୁ ପୁଅକୁ ତ ଦେଖିଲେ ମୋର ନିଶା ପଟିକି ଯାଉଛି।
ନାଇଁ, ପିଲାଟା ଭଲ ଝିଅ, ସେ ପିଲାଟି ଭଲ।
ପିଲାଟି ଭଲ, ପାଠ ସାଠ ପଢିନି ଭଲ।
ପିଲାଟି
ତାକୁ ଯତ୍ନ କରିପାରିବ।
ଏ ଝିଅ, ହଁ।
ଗୋଟିଏ ବା ଗୋଟିଏ।
ଏ ବାଳୁଙ୍ଗା, ତୁ ଟିକେ ସମାଜ ଟିକେ।
ଆମେ ତାକୁ ରାଜି କରିଦେବୁ।
ରାଜି ଆଗ କରିଦବୁ। ସେ ରାତି ତୁ କେତେ ଚାଟିବୁ ଚାଟିବୁ। ଏ ଝିଅ, ପିଲାଟି ଭଲ, ଯାହା କହିବ କଥା ସେ ମାନିବ।
କଥା ମାନିବ।
ହଁ।
ଗାଁ ସାରା କାନ୍ଧରେ ପୁରା ମାନେ ଆମ କଥା ମାନିବ।
ଏ ଝିଅ, ତୁ ଏଠୁ ଆଉ କଣ ଚାହୁଁଛୁ? ଆଉ ଚାହିଁବୁ ତୁ ଆଉ ପାଇବୁ ଏଇଭଳିଆ ସ୍ୱାମୀ ପାଇବୁ କି ଆଉ?
ନାଇଁ, ଗୋଟିଏ ତ ଗୋଟିଏ।
ହଁ, ଅର୍କିତକୁ ଦୈବ ସାହା, ଝିଅ ତାକୁ ଆଦେରି ଦେ। ହଁ।
ସେ ତ ଖାଲି ବାହା ହେବେ ହଉଥିଲା, ମୁଁ ବାହାଘର
ଏ ଝିଅ, ଏ ଝିଅ, ସେ ତା ବାରେ ଗୋଟିଏ ବୋଲି ପୁଅ, ସେ ଗାଁରେ ମଉଡ ମଣି। ଆଉ ତୁ ଝିଅ କଥାରେ ତା ଟିକେ।
ହଉ ଠିକ ଅଛି, ଯେତେବେଳେ ଭଗବାନ ଭାଇ ମାନେ ଜୀବିତ ତାକୁ ଆମ କଥା ଧ୍ୟାନ ଦେବେ।
ଏଡ଼େ ବାବୁ ମୋବାଇଲ ସ୍କ୍ରିନ୍ ଟିକେ ଦେଖୁଥିବ ଏଇଠି।
ତୁ ଏନ୍ତା ଦେଖିବୁ।
ହଁ।
ହଉ ଭାଇ, ଭାଇ ଯଦି କହିଦେବେ ସିନା ଆଉ। ହଉ ଠିକ ଅଛି, ଆଉ ତୁମର କହିକିରି ଯାଉଛି, ଆଉ କଣ କରିବି ଆଉ? ଘର ଖଣ୍ଡେ ଘର ଦ୍ୱାର ଅଛି, ଘର ଖଣ୍ଡେ ବାବା। ସରପଞ୍ଚ ବାବୁ, ହଉ ଠିକ ଅଛି, ସରପଞ୍ଚ ବାବୁ ନମସ୍କାର।
ନମସ୍କାର ବାପ ପତ୍ର।
ମାଉସୀ କୁଆଡ଼ି ମାଉସୀ କୁଆଡ଼ି। ମାଉସୀ କୁଆଡ଼ି ମାଉସୀ କୁଆଡ଼ି।
କେ ମୁଇଁ କିନ୍ତୁ ଉଠାଇବି, ତୁଇ ପଛକରେ ଠିଆ ହ। ହଁ, ଉଠା। କିରେ, ତୁ ପଛକରେ ଠିଆ ହ।
ମାଇକ୍ ଧର।
ହଁ,
ହଁ।
ଯୋଉ କାମ କଲ, ସାଙ୍ଗେ ସାଙ୍ଗେ ବାହାଘର କରିଦେଲ, ଝିଅ ଠିଆ କରିକି ବାହାଘର କରିଦେଲ।
ହଁ। ହଁ।
କୁଲାଡ଼ କଲେ ମୁଣ୍ଡେଇ ଦେବେ।
ମୁଣ୍ଡେଇ ଆଉ କିରା କରିବା, ଚଳେଇଦବା ଆଉ। ହଁ।
ନା ନାଇଁ ବାବା, ମାମା ଗୋଟେ ପ୍ରକାର କୁଲାମୁଣ୍ଡା।
ହଁ, କୁଲା ମୁଣ୍ଡେଇ।
କାନ୍ଦ ଟିକେ ଗାଇଦିଅ।
ଏ ବା, ନିମନ୍ତ୍ରଣ ଦେଇଦେ ବାପା ଭାଇ ମାନଙ୍କୁ।
ଏ ବାବା, ମୁଁ ଯଦି ନିମନ୍ତ୍ରଣ ଦେବି, କଣ କଣ ଭୋଜି ଦେବି ଯେ ମୋର ତ ଧନ ନାହିଁ, କଣ ଭୋଜି ଦେବି କହିବି?
ହଁ। ତୁ ନିମନ୍ତ୍ରଣ ଦେବୁ,
ଦେଖି ଖଣ୍ଡ ଦେଇଛି ଗୋଟେ କାଠ ଖଣ୍ଡ ଦେବି, ରୋଷେଇବାସ କରି ଖାଇବା ପିଇବା କରିବା ଆଇବ। ଆଉ କଣ କରିବା? ଗରିବ ଲୋକ, ବାହାଘର କରିଦେଇନି।
ଏ ବା, ଆଜି ରହିଯା, ହୋମ କରିବା।
ମୁଁ କହିପାରିବିନି।
ଏ 4 ଦିନ ଯାଉ।
ଆମର ତ ଗୋଟେ ବଖରା, ଆମେ ଗୋଟେ ଶୁଣିବୁ।
ଛେଳି ଅଛି, ଭାଗ ଦେବା।
ଛେଳି କୁଠିରେ, ଛେଳି କୁଠିରେ ଆମେ ଶୋଇବୁ।
ହଁ, ସେ
ବଖରା ଶୋଇବୁ, ଆମେ ଛେଳି କୁଠିରେ ଶୋଇବୁ।